ସମୟ ହୋଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ଶଙ୍ଖ ସହିତ ହାତ। ଏଥିରେ ଅଂଶଗ୍ରହଣ କରୁଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଡାକ୍ତର ରାଉତ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। କିଛି ଦିନ ପୂର୍ବରୁ ଆପଣଙ୍କର ଏ ମନ୍ତବ୍ୟ ଆମର ଗଣମାଧ୍ୟମରେ ଭଲ ଭାବରେ ଆମେ ଦେଖାଇଥିଲୁ ଏବଂ ଭଲ ଭାବରେ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ମନେ ଅଛି ଯେ 10ରୁ 6କୁ ନେଇ ଆସିବୁ, ପଦ୍ମ ଫୁଟାଇ ଦେବୁନି। ଭାଜପାର ଶକ୍ତି ୟା ଭିତରେ କ'ଣ ଏତେ ବଢ଼ିଗଲା ଯେ କଂଗ୍ରେସର ସହଯୋଗ ବି ନେବାକୁ ପଡ଼ିବ ବିଜୁ ଜନତା ଦଳକୁ? ଡକ୍ଟର ରାଉତ।
ନା, ଆପଣ ଭୁଲ କାହିଁ ବୁଝୁଛନ୍ତି?
ଆଜ୍ଞା।
ମୋତେ ସାମ୍ବାଦିକମାନେ ପଚାରିଲେ ଯେ ଗୁଜୁରାଟରେ ବିଜେପିକୁ ପ୍ରତିହତ କରିବା ପାଇଁ ମହାମେଣ୍ଟ କଂଗ୍ରେସ ନେତୃତ୍ୱରେ ହେଇଛି, ଆପଣଙ୍କର ଓଡ଼ିଶାରେ ସେମିତି ଅଛି କି? ମୁଁ କହିଲି ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। 2009 ମସିହାରେ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଘୋଷଣା କରିଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଚାଲିବୁ, ଚାଲିଛୁ। ଏବଂ ସେଇ ପରିସ୍ଥିତିରେ ବିଧାନସଭାରେ ଆମର 117 ଆସନ ଅଛି, ଲୋକସଭାରେ ଆମର 21ରୁ 20 ଆସନ ଅଛି। ସେଥିପାଇଁ ନୁହେଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଆମ ସଂଘୀୟ ଗଣତନ୍ତ୍ର ପ୍ରତି ଯଦି ବିଜେପି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିଦ୍ୱେଷ ସୃଷ୍ଟି କରୁଛି, ଆଞ୍ଚଳିକବାଦ ସୃଷ୍ଟି କରୁଛି, ସେଥିପାଇଁ ଯଦି ଗୁଜୁରାଟରେ ମହାମେଣ୍ଟ ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ସାମ୍ପ୍ରଦାୟିକ ଶକ୍ତିକୁ ଓଡ଼ିଶାରେ ମଧ୍ୟ ଅଣ ବିଜେପି ଦଳମାନେ ସହଯୋଗର ହାତ ବଢ଼ାଇଲେ ତାକୁ ଗ୍ରହଣ କରିବାର କିଛି ଆପତ୍ତି ନାହିଁ।
ଡାକ୍ତର ରାଉତ, ଆଉ ଏକଲା ଚଲୋ ନୀତି ଚାଲିବ ନାହିଁ ବୋଧହୁଏ।
କିନ୍ତୁ
ଆଉ ଆପଣ ଏକୁଟିଆ ଲଢ଼ି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟିଏ ସାମ୍ପ୍ରଦାୟିକ ଦଳକୁ ଆଉ ଏକୁଟିଆ ବୋଧହୁଏ ଆପଣ ନିର୍ବାଚନ ଜିତି ପାରିବେ ନାହିଁ ଭାରତୀୟ ଜନତା ପାର୍ଟି ବିପକ୍ଷରେ, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ 120 ଇଏ ଡାକ୍ତର ରାଉତ ବା ବିଜୁ ଜନତା ଦଳକୁ ଟିକେ ବେଶୀ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରିଦେଇଛି ବୋଧେ।
ମୁଁ ଗତକାଲି ଶ୍ରୀକ୍ଷେତ୍ରକୁ ଯାଇଥିଲି, ପାରାଦୀପକୁ। ସେଠି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଜୁ ଜନତା ଦଳ ସରକାରକୁ ବଙ୍ଗୋପସାଗରକୁ ଫୋପାଡ଼ି ଦେବୁ ଏବଂ ଏଠି ନବକଳେବର ହେବ। ସେଠି ମୁଁ କହିଥିଲି ଶ୍ରୀକ୍ଷେତ୍ରରେ କେବଳ ଜଗନ୍ନାଥଙ୍କର ନବକଳେବର ହୁଏ, ନରେନ୍ଦ୍ର ମୋଦିଙ୍କର ନବକଳେବର ହେବାର ସମ୍ଭାବନା ନାହିଁ। ଏବଂ ଶ୍ରୀକ୍ଷେତ୍ରରେ ଯେ ଅହଙ୍କାର କରିବ, ଏଠି ତାର ଶ୍ରୀକ୍ଷେତ୍ରବାସୀକୁ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଆଜି ନୁହେଁ କେବେ ବି ଓଡ଼ିଶାରେ ସରକାର କରିପାରିବ ନାହିଁ, ଏ କଥା ଏକକ ଭାବରେ ବରାବର କହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅହଙ୍କାରକୁ ପ୍ରତି ମୁହୂର୍ତ୍ତରେ ବିରୋଧ କରିଛି। ଏବଂ ଏଠି ମୁଁ କହିଛି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ଦିବା ସ୍ୱପ୍ନ ରହିବ। ଏଠି ନବୀନ
ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ, ସାମ୍ପ୍ରଦାୟିକ ଦଳ ବିଜେପିକୁ ରୋକିବା ପାଇଁ ବିଜୁ ଜନତା ଦଳ ଏକୁଟିଆ ଆଉ ପାରଙ୍ଗମ ନୁହେଁ, କଂଗ୍ରେସକୁ ସହଯୋଗ, କଂଗ୍ରେସର ସହଯୋଗ ଦରକାର। ଏକଥାକୁ ଆପଣ ଡିପ୍ଲୋମାଟିକାଲି ୱେରେ ବୁଝାନ୍ତୁ ନାହିଁ ଡାକ୍ତର ରାଉତ, ଆପଣ ଜଣେ ବିଚକ୍ଷଣ ରାଜନୀତିଜ୍ଞ।
ନାଇଁ, ଆପଣ ବିଚକ୍ଷଣ ପ୍ରଶ୍ନକର୍ତ୍ତା। ମୁଁ ପ୍ରଥମ ବାକ୍ୟ କହିଲି ଯେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ଆମେ ସମଦୂରତା ରଖିବୁ ଏବଂ ସମଦୂରତା ରଖି ବିଧାନସଭାରେ ଆମର 117, ଲୋକସଭାରେ ଆମର 20। ତେଣୁ ସେଥିପାଇଁ ନୁହେଁ, ସର୍ବଭାରତୀୟ ସ୍ତରରେ ସଂଘୀୟ ଗଣତନ୍ତ୍ରର ସମ୍ମାନ ରକ୍ଷା ପାଇଁ ଯଦି ଏଭଳି ଏକ ଉଦ୍ୟମ ହେଉଛି ସାମ୍ପ୍ରଦାୟିକ ଶକ୍ତିକୁ ଦୂରରେ ରଖିବା ପାଇଁ, ସେଠି ଯେଉଁ ବିଜେପି ଦଳମାନେ ସହଯୋଗର ହାତ ବଢ଼େଇବେ ତାକୁ ଗ୍ରହଣ କରିବା ଆପତ୍ତି ନାହିଁ।
ଡାକ୍ତର ରାଉତ, ଆପଣ ତ ଆଦର୍ଶବାଦୀ ବିଚାରଧାରାରେ ରାଜନୀତି କରନ୍ତି। କମ ସେ କମ ବାଇ ବାର୍ଥ ବିଜେଡି ହେଉଛି ଆଣ୍ଟି କଂଗ୍ରେସ।
ହଁ।
ଏବଂ ଆପଣଙ୍କର ଦୀର୍ଘ 40 ବର୍ଷର ରାଜନୀତିକ କ୍ୟାରିୟର ଆମେ ଦେଖିଛୁ କଂଗ୍ରେସ ବିରୋଧୀ। ହଠାତ୍ ଆପଣଙ୍କ ତୁଣ୍ଡରେ କଂଗ୍ରେସର ସହଯୋଗ?
ମୋ କଥା
ଆଜ୍ଞା,
ଆପଣ ଯଦି କଥାଟାକୁ ନ ବୁଝିବେ ଅନର୍ଥ କରିବେ, ମୁଁ କ'ଣ କରିବି? ସ୍ୱର୍ଗତ ବିଜୁ ପଟ୍ଟନାୟକ କଂଗ୍ରେସ ଦଳର ଜଣେ ପ୍ରମୁଖ ନେତା ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅତ୍ୟନ୍ତ ଅନୁଗତ ଥିଲେ ଏବଂ ବିଶ୍ୱସ୍ତ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ପରେ ଯେତେବେଳେ କେନ୍ଦ୍ରରେ ଇନ୍ଦିରା ଗାନ୍ଧୀ ଆସିଲେ, ଯେତେବେଳେ ରାଷ୍ଟ୍ରୀୟ ଭାବନାକୁ ଛାଡ଼ି ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ସୃଷ୍ଟି କଲେ, ବହୁ ରାଜ୍ୟର ଆଞ୍ଚଳିକ ଦଳ ସୃଷ୍ଟି ହେଲା। ସେତେବେଳେ ଓଡ଼ିଶାରେ ଏକ ରାଜନୈତିକ ଦଳ ସୃଷ୍ଟି ହେଲା, ସେ ହେଲା ଉତ୍କଳ କଂଗ୍ରେସ। ଏବଂ ସେଠୁ ବଢ଼ି ବଢ଼ି ବିଜୁବାବୁଙ୍କ ଅମଳରେ 90 ମସିହାରେ ବିଧାନସଭାରେ 123 ଆସନ ପୂର୍ଣ୍ଣାଙ୍ଗ ହେଇଗଲା। ଏବଂ ସେଇ ଦଳର ଆଦର୍ଶ ଏବଂ ନୀତି ଥିଲା ଓଡ଼ିଆ ରାଜ୍ୟର ସ୍ୱାର୍ଥ ଏବଂ ଓଡ଼ିଆ ଜାତିର ସ୍ୱାଭିମାନ। ତାକୁ ଆଧାର କରି ନବୀନ ପଟ୍ଟନାୟକ ସେ ମୂଳଦୁଆ ଉପରେ ପ୍ରାସାଦ ନିର୍ମାଣ କରୁଛନ୍ତି। ଆମେ ଭୟଭୀତ ନୁହଁ।
କିନ୍ତୁ କଂଗ୍ରେସ ବିରୋଧରେ ଲଢ଼େଇ କରି ତ ବିଜୁ ଜନତା ଦଳର ଜନ୍ମ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକଳ୍ପ ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି। ନା।
ଆପଣ ତ ଦୀର୍ଘ 30-40 ବର୍ଷ ଧରି କଂଗ୍ରେସ ବିରୋଧୀ ରାଜନୀତି ଏଠି କରି ଆସିଛନ୍ତି। ହଠାତ୍ ଆପଣଙ୍କ ତୁଣ୍ଡରେ କଂଗ୍ରେସର ସହଯୋଗ ଦରକାର, ଭାଜପାକୁ ରୋକିବା ପାଇଁ 123 ମିଶନ ଦେଖୁଥିବା ବିଜୁ ଜନତା ଦଳ କଂଗ୍ରେସର ସହଯୋଗ କାହିଁକି ଲୋଡ଼ିବ?
ଆପଣ ଯଦି ବୁଝିପାରିବେ ନାହିଁ, ମୁଁ ବୁଝେଇବାକୁ ସମର୍ଥ ହେଇପାରିବି ନାହିଁ। ମୁଁ କହିଛି ଯେ ସର୍ବଭାରତୀୟ ସ୍ତରରେ ସାମ୍ପ୍ରଦାୟିକ ଶକ୍ତିକି ପ୍ରତିହତ କରିବା ପାଇଁ ଯଦି ଅଣ ବିଜେପି ଦଳମାନେ ଏକାଠି ହେଉଛନ୍ତି, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା ମୋର ବ୍ୟକ୍ତିଗତ ମତ। ଏଠି ଓଡ଼ିଶାରେ କ'ଣ ନିଷ୍ପତ୍ତି ହେବ ତା କେବଳ ନବୀନ ପଟ୍ଟନାୟକ କରିବେ, କାରଣ 2009 ମସିହାରୁ
କିନ୍ତୁ ଡାକ୍ତର ରାଉତ, ଆପଣ ତ ଦୀର୍ଘଦିନର ଅଭିଜ୍ଞତା ଅଛି। ଦଳୀୟ ନୀତି ବାବଦରେ ନିଷ୍ପତ୍ତି ତ ନେବେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାମ ରାଉତଙ୍କର ସେଠି କ'ଣ ନିଷ୍ପତ୍ତି ନେବାର ଅଧିକାର ଅଛି? ଏକଥା ଦଳୀୟ ଶୃଙ୍ଖଳାକୁ ବା ଅନୁଶାସନକୁ ଆପଣ ଭଙ୍ଗ କରିଛନ୍ତି। ତାମାନେ ଏକଥା ବାର ବାର ଆପଣଙ୍କ ମୁଖପାତ୍ର ମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଉଛନ୍ତି।
ଅନ୍ୟମାନେ ଶୁଣନ୍ତୁ, ଆପଣମାନେ ଆପଣଙ୍କର ଗଣମାଧ୍ୟମ ଯେତେ ପ୍ରକାର ବର୍ଣ୍ଣନା କରିଛି, ଗୋଟିଏ ଲୋକ ମୁଁ କହିକିରି ଆସିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାହାକୁ ଆପଣଙ୍କର ଗଣମାଧ୍ୟମ ପ୍ରୋଜେକ୍ଟ କରୁଛନ୍ତି, ତାଙ୍କୁ ମୁଁ ଓଡ଼ିଶାରୁ ବିଧାନସଭାକୁ ନିର୍ବାଚିତ କରେଇ ଦେବି ନାହିଁ। ଏକଥା ମୁଁ ବାରମ୍ବାର କହିଛି। ମୁଁ କଂଗ୍ରେସ ଦଳର କଂଗ୍ରେସ ବିରୋଧୀ ରାଜନୀତିରେ ମୁଁ ପ୍ରଥମେ ଝାସ ଦେଇଛି। ମୁଁ କଂଗ୍ରେସର ନଥିଲି, ଅନ୍ୟ ଦଳର ନଥିଲି। କଂଗ୍ରେସର ଅବହେଳା ଯୋଗୁଁ ଯେତେବେଳେ ନୂଆ ଦଳ ସୃଷ୍ଟି କଲେ ବିଜୁ ପଟ୍ଟନାୟକ, ସେତେବେଳେ ମୁଁ କଂଗ୍ରେସ ବିରୋଧୀ ରାଜନୀତିରେ ଯୋଗ ଦେଇଛି ଏବଂ ବିରୋଧ କରିକିରି ରହିଛି ଏବଂ ଶେଷ ପର୍ଯ୍ୟନ୍ତ ରହିବି। ମୋ ଆଦର୍ଶବାଦରେ କେବେ ବିଚ୍ୟୁତି ଘଟିବ ନାହିଁ ନା କୌଣସି କ୍ଷେତ୍ରରେ ମଧ୍ୟ ମୁଁ ଅନ୍ୟ କୌଣସି ଦଳର ଆଶ୍ରୟ ନେବାକୁ ଚାହିଁବି ନାହିଁ।
ଅର୍ଥାତ୍ ମୁଁ ଫେରୁଛି ଆପଣଙ୍କ ପାଖକୁ ଡାକ୍ତର ରାଉତ।
ମୁଁ ଗୋଟେ ସର୍ବଭାରତୀୟ ସ୍ତରର କଥା କହିଲି।
ଆମ ପାଖରେ ଅନ୍ୟ ଦୁଇ ଦଳର ପ୍ରମୁଖ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। କଂଗ୍ରେସ ପାଇଁ ତ ନିଶ୍ଚିତ ଭାବରେ ଇଏ ଉତ୍ସାହଜନକ ସ୍ଥିତି ବର୍ତ୍ତମାନ ଏବଂ କଂଗ୍ରେସ ଉତ୍ସାହିତ ନିଶ୍ଚିତ ଭାବରେ ଥିବ ବୋଧହୁଏ, କାରଣ ଗୋବର୍ଦ୍ଧନ ପାହାଡ଼ର ବିଶଲ୍ୟକରଣୀ ବିଜେଡି ଆପଣଙ୍କ ସାଥିରେ ଯିବାକୁ ରାଜି। ଏ ପ୍ରସ୍ତାବ ଡାକ୍ତର ରାଉତଙ୍କର ଗ୍ରହଣୀୟ?
ଉତ୍ସାହିତ ହବାର ଏଥିରେ ଆମର କିଛି, ଆମେ ତ ଏ ବିଷୟରେ କୌଣସି ପ୍ରସ୍ତାବ ଦେଇନୁ କି କଂଗ୍ରେସ ନା, ଆମେ କ'ଣ ପାଇଁ ଖୁସି ହବୁ ଏଥିରେ?
ନାଇଁ, ଆପଣ ଗ୍ରହଣୀୟ ନୁହେଁ ଏ ପ୍ରସ୍ତାବ?
ନାଇଁ, ଏ ପ୍ରସ୍ତାବ ଗ୍ରହଣୀୟ କି ଗ୍ରହଣୀୟ ନୁହେଁ, ତା ପାଇଁ ମୁଁ ଅଧିକୃତ ବ୍ୟକ୍ତି ନୁହଁ କହିପାରିବି। Congress is a national party. ଆମର ଗୋଟେ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ବିଚାରଧାରାର ଲଢ଼େଇ, ଆଇଡିଓଲୋଜିକାଲ ବ୍ୟାଟେଲ ଆମର ଚାଲିଛି ତମାମ ଦେଶରେ। ପ୍ୟାନ୍ ଇଣ୍ଡିଆ ବ୍ୟାଟେଲ ଆମର ବିଜେପି ବିରୁଦ୍ଧରେ ଚାଲିଛି ଏବଂ ୟା ମଧ୍ୟରେ ବହୁତ ରାଜନୈତିକ ଦଳ ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ କଂଗ୍ରେସ ସାଙ୍ଗରେ ହାତ ମିଳାଉଛନ୍ତି ବିଭିନ୍ନ ଜାଗାରେ। ଗୁଜରାଟ କଥା, ଯେଉଁ କଥା ଦାମବାବୁ ବର୍ତ୍ତମାନ ଆଲୋଚନା କରୁଥିଲେ, ଗୁଜରାଟରେ ମଧ୍ୟ ବିଭିନ୍ନ ଶକ୍ତି ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ହାତ ମିଳାଇଛନ୍ତି ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ।
କଂଗ୍ରେସ ଏହାକୁ ଗମ୍ଭୀରତାର ସହିତ ନବ କି ଏଇ ପ୍ରସ୍ତାବକୁ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଭବାନୀ ବାବୁ, ମୁଁ ଅଧିକୃତ ବ୍ୟକ୍ତି ନୁହଁ କି ଓଡ଼ିଶା ପ୍ରଦେଶ କଂଗ୍ରେସ ମଧ୍ୟ ୟା ପାଇଁ ଅଧିକୃତ ନୁହଁ। ୟା ପାଇଁ
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ରୁଲ୍ଡ ଆଉଟ୍ ବି କରିନାହାନ୍ତି, ଆଉଟରାଇଟଲି ରିଜେକ୍ଟ ବି କରିନାହାନ୍ତି।
ସେମାନେ କହିପାରିବେ ନାହିଁ, ଯେହେତୁ ଆମର ସିଡବ୍ଲ୍ୟୁସି ଅଛି, କଂଗ୍ରେସ ୱାର୍କିଂ କମିଟି ଏବଂ ଆଣ୍ଟୋନି କମିଟି ଅଛି ଆଲାଏନ୍ସ ଏସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ଏବଂ ୟାର ଶୀର୍ଷ ନେତୃତ୍ୱ ହେଲା କଂଗ୍ରେସର, ଏ ବିଷୟରେ ନିଷ୍ପତ୍ତି ନେବେ। ଏ ବିଷୟରେ ଆମେ କେହି ଅଧିକୃତ ବ୍ୟକ୍ତି ନୁହଁ। ପ୍ରଥମ କଥା ହେଲା, ଦାମବାବୁ କହିଛନ୍ତି, ତାଙ୍କ ଦଳର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟ, ଦାମବାବୁ ନିଶ୍ଚିତ ଭାବରେ ଜଣେ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ଲଢ଼େଇ କରିବା, ବ୍ୟକ୍ତିଗତ ଭାବରେ କହୁଛି, ତାଙ୍କ ଦଳଟି ନୁହଁ, ତାଙ୍କ ଦଳର ରାଜନୈତିକ ଫାଉଣ୍ଡେସନ ଯେବେଠୁ ଓଡ଼ିଶାରେ ପଡ଼ିଛି, 1998 ମସିହାରୁ ବିଜୁ ଜନତା ଦଳର ସୃଷ୍ଟି, ସେ ଦଳଟି ବିଜେପି ର ପ୍ରୋତ୍ସାହନରେ ତିଆରି ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିରେ ନିଜେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଏଠି ରାଜ୍ୟରେ ମଧ୍ୟ 2009 ପର୍ଯ୍ୟନ୍ତ ସରକାର ଥିଲେ। GST, demonetisation, land acquisition bill, ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ଥିଲେ। କିନ୍ତୁ ଦାମବାବୁଙ୍କର ବ୍ୟକ୍ତିଗତ ରାଜନୀତିକୁ ଯଦି ଆପଣ ଦେଖିବେ, ସେ ବରିଷ୍ଠ ନେତା ରାଜ୍ୟର, ବିଜୁ ବାବୁ ସବୁବେଳେ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ ଏ ରାଜ୍ୟରେ ପ୍ରୟାସ କରୁଥିଲେ, ଦେଶରେ ମଧ୍ୟ ତାଙ୍କର ଏ ବିଷୟରେ ଇମେଜ ଥିଲା।
କିନ୍ତୁ ସମଦୂରତା ବେଳେବେଳେ ପରିସ୍ଥିତି ଅନୁସାରେ ବଦଳି ଯାଏ କି?
ନାଇଁ, politics is all about possibility.
ଗଣତନ୍ତ୍ର ଗୋଟେ ନାଟକ, ଏଠି କିଛି ବି ହେଇପାରେ।
ନାଇଁ, ଗଣତନ୍ତ୍ର ଦିଶନ୍ତୁ, ଆଇଡିଓଲୋଜି, କଂଗ୍ରେସର ସ୍ପେସିଫିକ ଆଇଡିଓଲୋଜି ଅଛି। କଂଗ୍ରେସ ଗୋଟେ ସାମ୍ପ୍ରଦାୟିକ ଦଳକୁ ରୋକିବା ପାଇଁ
ବିଜେପି ସହିତ ଆପଣଙ୍କୁ ବିଜେପିକୁ ରୋକିବା ପାଇଁ ସେ ଆଇଡିଓଲୋଜି କିଛି ମାତ୍ରାରେ ବଦଳି ଯାଇପାରେ କି?
ନାଇଁ, ଦେଖନ୍ତୁ, ଆମର ଲଢେଇ ଗାଁ ଗଣ୍ଡାରେ ଦୀର୍ଘ ବର୍ଷ ହେଲାଣି ବିଜୁ ବାବୁଙ୍କ ସାଙ୍ଗରେ ଚାଲିଥିଲା ଏବଂ ନବୀନ ବାବୁଙ୍କ ସାଙ୍ଗରେ ଚାଲିଛି 17 ବର୍ଷ ହେଲାଣି। ଜନତା ଦଳ, ତାପରେ ବିଜୁ ଜନତା ଦଳ, ଲଢେଇ ବହୁତ ଲମ୍ବା ଲଢେଇ ଲଢିଛୁ ଆମେ। ତେଣୁ ଏ ବିଷୟରେ ଗୋଟେ ଆଇଡିଓଲୋଜିକାଲ ବ୍ୟାଟେଲ ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିଲି, ଆମେ ଲଢୁଛୁ, ଆମର ପ୍ୟାନ୍ ଇଣ୍ଡିଆ ଲଢେଇ ହଉଛି ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ ର ବିଚାରଧାରା ବିରୁଦ୍ଧରେ। ତେଣୁ ଯେତେବେଳେ କୌଣସି ଧର୍ମନିରପେକ୍ଷ ଦଳ କଂଗ୍ରେସ ସହିତ ଆଲୋଚନା କରିବାକୁ, ତେଣୁ ସିଏ ଆଲୋଚନା
ଏକଦମ ସଂକ୍ଷେପରେ ଉତ୍ତର ଦେବାକୁ ଚାହିଁବି, ତାପରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା। ଆପଣଙ୍କ ପାଇଁ ବିଜେଡି ବା ବିଜୁ ଜନତା ଦଳ ଅଛୁଆ ନୁହେଁ ଆଉ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ମୋ ପ୍ରଶ୍ନର ଉତ୍ତର ବୁଝିପାରିଲେ। ଆପଣ ମୋ ଯୋଉ ଉତ୍ତର ରଖିଲେ, ମୁଁ ଆପଣଙ୍କୁ କହିଲି, ଏଠି ଗାଁ ଗଣ୍ଡାରେ କର୍ମୀ ଲଢୁଛି ବିଜୁ ଜନତା ଦଳ, ତା ପୂର୍ବରୁ ଜନତା ଦଳ ସାଙ୍ଗରେ।
ଆପଣ ବଡ଼ ଡିପ୍ଲୋମାଟିକ।
ତେଣୁ ଆମର ତ ପ୍ରଥମ ବିରୋଧୀ।
ଏବେ ଷ୍ଟ୍ରାଟେଜି ବଦଳି ଯାଇପାରେ କି କେବଳ ଭାଜପା ସହିତ?
ମୁଁ ଅଧିକୃତ ବ୍ୟକ୍ତି ନୁହେଁ। କଂଗ୍ରେସ ଦଳ, ମୁଁ ଆପଣଙ୍କୁ କହିଲି, ଆମ ଲଢେଇ ତମାମ ଦେଶରେ ସାମ୍ପ୍ରଦାୟିକ ଶକ୍ତିକୁ ରଖିବା ପାଇଁ ଚାଲିଛି ଦେଶରେ। ତେଣୁ ଆମେ କ୍ଷମତା ରାଜନୀତିଠୁ ଦେଶର କେମିତି ପ୍ଲୁରାଲିଷ୍ଟିକ ଆଉ ଇଏ ରହିବ, ଡେମୋକ୍ରାସି କେମିତି ଜୀବିତ ରହିବ, ଫେଡରାଲ ଷ୍ଟ୍ରକ୍ଚର ଜୀବିତ ରହିବ, କନଷ୍ଟିଟ୍ୟୁସନ ଭ୍ୟାଲ୍ୟୁ ଜୀବିତ ରହିବ, ତାହା ହେଲା କଂଗ୍ରେସର
ଗୋଲକ ମହାପାତ୍ର। ପ୍ରକୃତରେ ମିଶନ 120କୁ ନେଇକି ଭାରତୀୟ ଜନତା ପାର୍ଟି ଖୁବ ଉତ୍ସାହିତ ହୋଇପାରେ, ଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ଚକ୍ରବ୍ୟୁହ ଯଦି ରଚାଯାଏ, ଯେଉଁ ଚକ୍ରବ୍ୟୁହ ରଚିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି, ଗୋଟେ ପ୍ରାଇମେରୀ ଷ୍ଟେଜରେ ଆକଳନ କରାଯାଉଛି, ସେ ଚକ୍ରବ୍ୟୁହରୁ ଆପଣ ଖସି ପାରିବେ ତ? ଯଦି ବିଜୁ ଜନତା ଦଳ କଂଗ୍ରେସ ଏକାଠି ହେବେ, ଭାଜପା ପାଇଁ ଇଏ ଭୟଭୀତ ପରିସ୍ଥିତି ସୃଷ୍ଟି କରିବ?
ଦେଖନ୍ତୁ, ଇଏ ଏକାଠି ହବା କଥାଟା ମାନେ କଥା ହଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଇଏ ଆଗେ ବା ଆଗରୁ ଏକାଠି ହେଇକି ଅଛନ୍ତି। 2009ରେ ଯେବେଠୁ ଭାରତୀୟ ଜନତା ପାର୍ଟିଠୁ ସିଟ୍ ସେୟାରିଂରେ ପଡ଼ିଲା ନାହିଁ, ଯେବେଠୁ ସିଏ ତାଙ୍କର ଅଲଗା ହେଲେ, ସେଇ ଦିନଠୁ ଆପଣ ଯଦି ଚିନ୍ତା କରିବେ, 2009ରୁ 2014 ଯିଏ ବିଧାୟକ ଦଳର କଂଗ୍ରେସର ନେତା ରହିଲେ, ସେ ପୁରା 14ରେ ଯାଇକି ତାଙ୍କ ଦଳରେ ମିଶିଗଲେ। ଏଠି ପୁରା ଆମେ ଯେତେବେଳେ ଆଜି ବିଭିନ୍ନ ଯୋଜନାକୁ କହୁଛୁ, ଚାଉଳରେ ଏତିକି ଟଙ୍କା କେନ୍ଦ୍ର ଦଉଛି, ଏଥିରେ ଏତିକି ଦଉଛି, ସେତିକି, ବର୍ତ୍ତମାନ କଂଗ୍ରେସର ବନ୍ଧୁମାନେ କହୁଛନ୍ତି ଆମେ ପ୍ରଚାର କରୁନଥିଲୁ। କିଏ ମନା କରିଥିଲା ଆପଣଙ୍କୁ ପ୍ରଚାର କରିବା ପାଇଁ? ଆମେ କାଲି ବି କହୁଥିଲୁ, ଆଜି ବି କହୁଛୁ। ଶ୍ୟାମ ପିଟ୍ରୋଡାଙ୍କ କେସରେ ଆମେ କହିଲୁ, ଆପଣ ବିଜୁ ଜନତା ଦଳ ଯାହାକୁ ଏଠି ଆଣିକିରି ଆଇଟିର ଆଡଭାଇଜର କଲା, ତାକୁ ନେଇକିରି କଂଗ୍ରେସ ଦଳ ତାକୁ ନେଇକିରି ବିଦେଶ ବିଭାଗର ପ୍ରମୁଖ କରିକିରି ପଠେଇଲା। ଆମେ ମୂଳରୁ ଗୋଟିଏ କଥା କହିଛୁ ଯେ 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଏଠି ବିଜୁ ଜନତା ଦଳର ବି ଟିମ୍ ହେଇକିରି କାମ କରୁଛି। କେବେ ବି ଓଡ଼ିଶାର ମୁଦ୍ଦାକୁ ଏଠି ବିରୋଧୀ ଦଳର ଭୂମିକା ସେ ନେଇ ନାହିଁ।
ଅର୍ଥାତ୍ ଭାଜପା ଗୋଲକ ମହାପାତ୍ର କଣ ଚିନ୍ତା କରନ୍ତି, ଏହା ବ୍ୟକ୍ତିଗତ ଷ୍ଟାଣ୍ଡ ଡାକ୍ତର ରାଉତଙ୍କର ନା ଇଏ ବିଜୁ ଜନତା ଦଳର ଷ୍ଟାଣ୍ଡ? ଡାକ୍ତର ରାଉତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଗୋଲକ ମହାପାତ୍ର ମଧ୍ୟ କିଛି ପ୍ରତିକ୍ରିୟା ଦେବାକୁ ଉପସ୍ଥିତ ଅଛନ୍ତି। ଡାକ୍ତର ରାଉତ, ପ୍ରକୃତରେ ବିଜେପୁର ଲଢ଼େଇଟା ବା ବିଜେପୁରରେ ଯୋଉ ଟକ୍କର ହବ, ତାହା ଗେଟୱେ ଟୁ କୋଏଲେସନ ହେବନି ତ? କାରଣ ରୀତା ସାହୁ ଏବଂ ସ୍ୱର୍ଗତ ସୁବଳ ସାହୁ ଯଦି ବିଜୁ ଜନତା ଦଳ ପାଇଁ ଅଛୁଆ ନୁହେଁ, ତାହେଲେ କମ ସେ କମ କଂଗ୍ରେସ ବା କାହିଁକି ଅଛୁଆ ହବ?
ସେଠି କ'ଣ ହବ, ଭୋଟର ମାନେ ହେଉଛନ୍ତି ନିର୍ଣ୍ଣାୟକ। ସେଠି କେହି ଆଗରୁ ଅହଙ୍କାର କରିବାର କିଛି ନାହିଁ। ଆଜି ଯେଉଁ ସମ୍ପର୍କରେ ଆପଣ ଆଲୋଚନା ଆରମ୍ଭ କରିଛନ୍ତି, ସେଇ ସମ୍ପର୍କରେ ମୁଁ କହିବା କଥା ହେଉଛି, ବିଗତ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ସେମାନଙ୍କର କେନ୍ଦ୍ରୀୟ ଅବହେଳାକୁ ଭିତ୍ତି କରିକି ତାଙ୍କ ଭିତରେ ଲଢ଼େଇ ଚାଲିଛି। ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ କଥା ବିଜୁ ଜନତା ଦଳ କହୁଛି ଆଞ୍ଚଳିକ ଦଳ, କଂଗ୍ରେସ ଜାତୀୟ ଦଳ, ତେଣୁ ସିଏ ବିରୋଧ ଅଲଗା କଥା। ଏଠି ଭାରତୀୟ ଜନତା ପାର୍ଟି କଥା ଉଠିଲା ବେଳକୁ ପ୍ରଶ୍ନ ହେଉଛି, ଆଜି ନରେନ୍ଦ୍ର ମୋଦି କହୁଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର ଗୁଜୁରାଟକି ଘୃଣା କରନ୍ତି, କିନ୍ତୁ ସେଇ ନେହେରୁ ଯେତେବେଳେ ଗୁଜୁରାଟ ଅଲଗା ରାଜ୍ୟ ହେଲା, ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମପୀଠ ବୋଲି ତାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟରେ ପରିଣତ ଘୋଷଣା କରିଥିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଅମଳରେ ଆଜି ବର୍ଷକୁ 265 ଜଣ ଲୋକ ବିଷାକ୍ତ ମଦ ପିଇକି ଗୁଜୁରାଟରେ ମରୁଛନ୍ତି। ସେଇଭଳି ଭାବରେ ଜଣେ ସଙ୍ଗୀତ ତାଙ୍କର ଏମ୍ପି କହିଲେ ତାଜମହଲ ହେଉଛି ଆମର ଭ୍ରଷ୍ଟାଚାରର ପ୍ରତୀକ, ଅପସଂସ୍କୃତି। ଆଉ ଜଣେ ବିଜେପି ନେତା କହୁଛନ୍ତି ଯୋଉଠି ତାଜମହଲ ହେଇଛି ସେଠି ଶିବ ମନ୍ଦିର ଥିଲା, ଯେମିତି ରାମଙ୍କ ଅନ୍ତର୍ଛାଳରେ ବାବରି ମସଜିଦ ଭାଙ୍ଗିଲେ।
ଡାକ୍ତର ରାଉତ, ଆପଣ ସିଧାସଳଖ ଟିକେ ଉତ୍ତର ଦିଅନ୍ତୁ ପ୍ଲିଜ, ମୋ ପାଖରେ କମ ସମୟ। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ମିଶନ 123, 117 ଆସନ, ମିଶନ 123 ଚିନ୍ତା କରୁଥିବା ଦଳ କଂଗ୍ରେସ ସହିତ ଗଠବନ୍ଧନ କରି ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ କେମିତି ଚିନ୍ତା କରିପାରୁଛି?
ମୁଁ ଚିନ୍ତା କରୁନାହିଁ। ମୁଁ କହୁଛି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା, ତାଙ୍କର ବିକଳ୍ପ ନେତୃତ୍ୱ ସୃଷ୍ଟି ହେଇନାହିଁ, କଂଗ୍ରେସରେ ନାହିଁ କି ବିଜେପିରେ ନାହିଁ, କୌଣସି ଦଳରେ ନାହିଁ। ଆମେ ନିରାପଦ ଅବସ୍ଥାରେ ରହିଛୁ, କିନ୍ତୁ ସାରା ଭାରତ ବର୍ଷର ଦୃଷ୍ଟି ଦେବା ଆମର ଦାୟିତ୍ୱ ମଧ୍ୟ ରହିଛି। ଆମେ ସିନା ଓଡ଼ିଶାରେ ଅତ୍ୟନ୍ତ କ୍ଷମ ରହିଛୁ ଯେ ଆମେ ଗାଦିଚ୍ୟୁତ ଆମକୁ ବିଜେପି କରିପାରିବନି, କେହି କରିପାରିବନି। ଆମେ 2019 ସରକାର କରିବୁ ଏବଂ
କଂଗ୍ରେସର ସହଯୋଗର ଆବଶ୍ୟକତା କାହିଁକି ପଡ଼ିବ? ଆପଣ ସରକାର ଗଠନ କରିବେ।
ଭାରତୀୟ ଚିତ୍ରପଟରେ ଯାହା ଘଟୁଛି
ନାଇଁ, ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି କଥା ଆଲୋଚନା କରନ୍ତୁ ନା।
ମୁଁ ପୁରା କହୁଛି, ଆମେ ଭାରତ, ମୁଁ ଓଡ଼ିଶାର ଲୋକ କେବଳ ନୁହେଁ, ମୁଁ ଭାରତୀୟ ୟୁନିୟନର ଲୋକ। ଯେତେବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟରେ ଭାରତୀୟ ଜନତା ପାର୍ଟି ଯଦି ସାମ୍ପ୍ରଦାୟିକତାର ବିଷ ବୁଣୁଛି, ଅଖଣ୍ଡ ଭାରତ ବର୍ଷର
ମୁଁ ଓଡ଼ିଶା କଥାରେ, ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆଲୋଚନା କରାଯାଏ, ଓଡ଼ିଶାରେ ଭାଜପା ଭଳି ଏକ ସାମ୍ପ୍ରଦାୟିକ ଦଳକୁ 2009 ମସିହା ପର୍ଯ୍ୟନ୍ତ ଆପଣ ସାଥିରେ ଧରି ଚାଲୁଥିଲେ।
ମୁଁ ପୁରା କହୁଛି, ଆପଣଙ୍କୁ ବୁଝୁନାହାନ୍ତି କାହିଁକି?
ଆଜ୍ଞା, କୁହନ୍ତୁ।
ମୁଁ କହୁଛି, ଆମେ ଏମିତି ନିରାପଦ ଅବସ୍ଥାରେ ଅଛୁ, 2019 ମସିହାରେ କାହାର ସାହାଯ୍ୟ ନଥିଲେ ମଧ୍ୟ ଆମେ ଅଲବତ ସରକାର କରିବୁ। କିନ୍ତୁ ଯେତେବେଳେ ସର୍ବଭାରତୀୟ ସ୍ତରରେ ଚିନ୍ତା କରୁଛୁ, ବିଭିନ୍ନ ତା ଭିତରେ 30ଟି ରାଜ୍ୟକୁ ନେଇକରି ଭାରତବର୍ଷ ହେଇଛି। ଇଏ 30ଟା ରାଜ୍ୟରେ ଯେଉଁ ବିଦ୍ୱେଷ, ଅସନ୍ତୋଷ ଏବଂ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣୁଛନ୍ତି, ସାରା ଭାରତବର୍ଷର ଗଣତନ୍ତ୍ର, ସଂଘୀୟ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଉଛି। ଓଡ଼ିଶାର ଲୋକେ ନୀରବ ହେଇକି ରହିପାରିବେ ନାହିଁ।
ଡାକ୍ତର ରାଉତ,
କିନ୍ତୁ ଓଡ଼ିଶାର କ୍ଷମତା ଦଖଲ କରିବା ପାଇଁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମୁଁ ଟିକେ ଇଣ୍ଟରଫିୟର ଏଠି କରୁଛି। ଆପଣ ଭାରତବର୍ଷର ଚିନ୍ତା ମଧ୍ୟ କରୁଛନ୍ତି, କିନ୍ତୁ ଓଡ଼ିଶାର ଚିନ୍ତା କଲାବେଳେ ଆପଣ ଆଜି ଏ କଥା ମଧ୍ୟ କହିଛନ୍ତି ଯେ 147 ନିର୍ବାଚନ ମଣ୍ଡଳୀ ଭିତରୁ ଯେଉଁଠି କଂଗ୍ରେସ ଜିତିବାର ସମ୍ଭାବନା ରହିଛି, ତା ଉପରେ ପ୍ରସ୍ତାବ ଆସିଲେ ବିଚାର କରାଯାଇପାରେ। ଏକଥା ଡାକ୍ତର ରାଉତ ଆଜି ହିଁ କହିଛନ୍ତି।
ମୁଁ କହିଲି, ମୁଁ କହୁଛି, ଯେତେବେଳେ ସର୍ବଭାରତୀୟ କଥାଟା ଉଠିବ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏଠି ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ ରହିଛନ୍ତି। ରାଜନୈତିକ କ୍ଷମତା ଦଖଲରେ ଯାହା କୁହାଯାଉଛି, ସାମୁଦାୟ ଭାରତ ଉପରେ ଯେତେବେଳେ ଆଞ୍ଚ ଆସିବ, ସେତେବେଳେ ଦଳ ମତ ନିର୍ବିଶେଷରେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ସମସ୍ତେ ଏକତ୍ରିତ ହେବାକୁ ବାଧ୍ୟ। ଏବଂ ମୁଁ ଜଣେ ଭାରତୀୟ ନାଗରିକ ଭାବରେ ଏକଥା କହିଛି। ତା ସାଙ୍ଗେ ସାଙ୍ଗେ କହିଛି ଯେ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ କେବଳ କ୍ଷମତା ପ୍ରାପ୍ତ ହେଉଛନ୍ତି ନବୀନ ପଟ୍ଟନାୟକ। ମୋର ଏଇଟା ବ୍ୟକ୍ତିଗତ ଅନୁଭବ ମୁଁ କହୁଛି, କିନ୍ତୁ ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକ, ଭାରତୀୟ
ଦଳ ଭିତରେ ଏଭଳି ଏକ ବ୍ୟକ୍ତିଗତ ମନ୍ତବ୍ୟ ଇଏ ଦଳୀୟ ଅନୁଶାସନକୁ ଭଙ୍ଗ କରୁଛି ନା ନାହିଁ, ଏ ବାବଦରେ ମଧ୍ୟ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ନେବି।
ସଭାପତି 9 ମସିହାରୁ କହିଛନ୍ତି।
କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କମ ସେ କମ
ମୁଁ ଆପଣଙ୍କ ଭଳି ଗଣମାଧ୍ୟମର ନେତାଙ୍କୁ ଉତ୍ତର ଦେଇପାରିବି ନାହିଁ।
ନା, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଆଜି ଡାକ୍ତର ରାଉତ। ଯେଭଳି ମନ୍ତବ୍ୟ ଆପଣ ରଖିଛନ୍ତି, କମ ସେ କମ ଲୋକେ ଜାଣିବାକୁ ଚାହୁଁଥିବେ ଯେ ବିଜୁ ଜନତା ଦଳ ଯେଉଁମାନେ କର୍ମୀ ନେତା ଅଛନ୍ତି, ସେମାନେ ଚାହିଁକି ବସିଥିବେ ଡାକ୍ତର ରାଉତଙ୍କ ମନ୍ତବ୍ୟକୁ।
ମୁଁ ଦେବି। ମୁଁ ଆଜି ମୁଁ ବହୁ ମାନ୍ୟବର ଗଣମାଧ୍ୟମର ପ୍ରତିନିଧିକୁ ଆଜି ଦିନରେ ମଧ୍ୟ ମୁଁ କହିସାରିଲିଣି। କିନ୍ତୁ ଆପଣଙ୍କ ଭଳି ବିତଣ୍ଡା ଯୁକ୍ତିରେ ମୁଁ ଉତ୍ତର ଦେଇପାରିବି ନାହିଁ।
ଆଚ୍ଛା, ମୋ ଯୁକ୍ତି ଆପଣଙ୍କୁ ବିତଣ୍ଡା ଲାଗିପାରେ, କିନ୍ତୁ ଏଇ ଯୁକ୍ତିରେ ଆଧାର ରହିଛି ନା ନାହିଁ ଡାକ୍ତର ରାଉତ, ସେ ବାବଦରେ ମୁଁ ଆଲୋଚନା ଆଗକୁ ବଢ଼େଇବି। କମ ସେ କମ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବର୍ତ୍ତମାନ ଧୃତରାଷ୍ଟ୍ର
ଓଡ଼ିଶାର ଜନସାଧାରଣ ଭଲରେ ବୁଝୁଛନ୍ତି ଦାମ ରାଉତ କ'ଣ କହିଛି, କ'ଣ କହେ।
ଧୃତରାଷ୍ଟ୍ର ଏବଂ ଶିଖଣ୍ଡୀଙ୍କ ସହିତ ଆପଣଙ୍କୁ ଖାଲି ଲଢ଼େଇ କରିବାକୁ ପଡ଼ିବନି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ଏକାଠି 2019ରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ମୁଁ ଏଥିରେ ଗୋଟିଏ କଥା କହେ, ଯୋଉ କଥାଟି କହିଲେ ଅହଙ୍କାର, ଅହଙ୍କାର କାହାର କେତେ ଆପଣ ବକ୍ତବ୍ୟରୁ ବୁଝିପାରୁଥିବେ ଯେ ଆମେ ଓଡ଼ିଶାରେ କେବଳ ଶାସନ କରିବ ବିଜୁ ଜନତା ଦଳ, ଆଉ କେହି କରିପାରିବେନି।
ଚକ୍ରବ୍ୟୁହ ରଚନା କରାଯାଇ
ଏଥିରୁ ଅହଙ୍କାରଟାକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ମାନନ୍ତୁ ବା ନ ମାନନ୍ତୁ, ପରୋକ୍ଷରେ ମାନନ୍ତୁ, ସିଧାସଳଖ ନ ମାନନ୍ତୁ, ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଛି, ଗତ ପଞ୍ଚାୟତ ନିର୍ବାଚନକୁ ଆପଣ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 50ଟି ସିଟ୍ରେ 1 ନମ୍ବର ରହିଲା, 30ଟି ସିଟ୍ରେ ଅଳ୍ପ ଭୋଟର ବ୍ୟବଧାନରେ ପଛରେ ରହିଛି। ଅର୍ଥାତ୍ ଯଦି ପଞ୍ଚାୟତ ନିର୍ବାଚନର ହିସାବକୁ ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ 14.5 ଲକ୍ଷ ଭୋଟର ଗୋଟେ ଡିଫରେନ୍ସ ରହିଛି। ଯୋଉ କଥାଟା ଯୋଉ ଦାମବାବୁ କହୁଥିଲେ ପାଳ ଗଦା, ସିଏ ବର୍ତ୍ତମାନ ଭାବିଲେଣି ସେଇଟା ସାପ, ନହେଲେ ତାଙ୍କ ପାଟିରୁ ଏକଥା ବାହାରି ନଥାନ୍ତା। ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଭର୍ତ୍ତୃହରି ବାବୁ ଏକଥା କହିଥିଲେ, ଏକା କଥା କହିଥିଲେ। ମାନନୀୟ ଦାମ ବାବୁ କଣ କହିଥିଲେ? କହିଥିଲେ ସିଏ ଦିଲ୍ଲୀରେ ବଇଛନ୍ତି, ଦିଲ୍ଲୀର ଏମପି, ସିଏ ଓଡ଼ିଶା କଥା କିଛି କହିପାରିବେ ନାହିଁ, ଓଡ଼ିଶା ବିଷୟରେ ତାଙ୍କର ଧାରଣା ନାହିଁ। ଆମକୁ ବର୍ତ୍ତମାନ ଲାଗୁଛି, ଯଦି ଆମେ ସେଇ ପୁରୁଣା ଉକ୍ତିକୁ ଦେଖିବା, ଦାମବାବୁଙ୍କର ବର୍ତ୍ତମାନ ଅନୁଭବ ହେଇଗଲାଣି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସକ୍ଷମ ହେଇଗଲାଣି, 120 ସିଟ୍ ବର୍ତ୍ତମାନ ପାଇବା ପାଇଁ ଯୋଗ୍ୟ ହେଇଗଲାଣି, ସେଥିପାଇଁ ବର୍ତ୍ତମାନ କଂଗ୍ରେସକୁ ମିଶିବା ଦରକାର, ଏକଥା ଅନୁଭବ ହଉଛି। ସେତେବେଳେ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ କହିଦିଏ, ନାଇଁ, ମୁଁ ଟିକେ କହିଦିଏ।
ଡାକ୍ତର ରାଉତ, ମୁଁ last ନା, ସମୟ ନାହିଁ, ହଁ।
ସେତେବେଳେ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ସେ କହିଥିଲେ ଯେ ମୁଁ ଯେତେବେଳେ ଭର୍ତ୍ତୃହରି ବାବୁ କହିଥିଲେ ଯେ ମୁଁ କଥା ହେଇକିରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କହିଛି, ତା ପରଦିନ ତାଙ୍କୁ ଗୋଟିଏ ନୋଟିସ ଧରେଇ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଶୁଣନ୍ତୁ।
ଠିକ ଅଛି।
ଆଜି ପର୍ଯ୍ୟନ୍ତ, ମୁଁ କହିସାରେ, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମିଳିଲା ନାହିଁ।
ଆଉ ସମୟ ନାହିଁ
ଏବଂ ସେତେବେଳେ ମଧ୍ୟ ଏଇ ସମାନ ଚର୍ଚ୍ଚା ସେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ପଲିସି ମ୍ୟାଟର କେହି ନିର୍ଣ୍ଣୟ ନେଇପାରିବେନି। ତେଣୁ ଏଠି ଲାଗୁଛି ହୁଏତ ଦାମବାବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କରୁଛନ୍ତି, ନହେଲେ ଏ ପ୍ରକାରର ମତ ଗୋଟେ ସମୟରେ ହେଇଥିଲା, ତାପରେ ଆଉ କିଭଳି ଭାବରେ ଦଉଛନ୍ତି?
ଲାଷ୍ଟ ରିଆକ୍ସନ। ଲାଷ୍ଟ ରିଆକ୍ସନ, ଯଦି ଏସପି ସହିତ ଉତ୍ତରପ୍ରଦେଶରେ ହେଇପାରୁଛି, ଆରଜେଡି ସହିତ ବିହାରରେ ହେଇପାରୁଛି, ତାହେଲେ ବିଜୁ ଜନତା ଦଳ ସହିତ ବୋଧେ ଅସୁବିଧା ରହିବ ନାହିଁ ବିଶେଷ ଭାବରେ।
ମୋ କଥା ଶୁଣନ୍ତୁ।
ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ଘୋର ସଙ୍କଟର ସମୟ ଆସିଛି। ଗଣତନ୍ତ୍ର ଦାମବାବୁ କଣ କହୁଛନ୍ତି?
ଆଜ୍ଞା, ଡାକ୍ତର ରାଉତ, ମୁଁ ଫେରୁଛି ଆପଣଙ୍କ ପାଖକୁ,
ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ଆଉ ଦାଦାଗିରି ଚାଲିଛି। ତେଣୁ ତା ଦେହରେ ରିଜନାଲ ପାର୍ଟି ମାନେ ବିଭିନ୍ନ ଜାଗାରେ, ଇଏ କେବଳ ବିଜୁ ଜନତା ଦଳର ଦାମବାବୁଙ୍କ ସ୍ୱର ନୁହଁ, ଇଏ ବର୍ତ୍ତମାନ ତମାମ ଦେଶରେ ରିଜନାଲ ପାର୍ଟି ମାନେ, ଯୋଉମାନେ ଅଣ ବିଜେପି ରିଜନାଲ ପାର୍ଟି ମାନେ ବିଭିନ୍ନ ରାଜ୍ୟରେ ଶାସନରେ ଅଛନ୍ତି, ସେମାନେ ବର୍ତ୍ତମାନ ହାହାକାର ଡାକ ଦେଲେଣି। ତାଙ୍କ ଅବସ୍ଥା ସାଂଘାତିକ ସବୁ।
ତେଣୁ କୋଉ ଗ୍ରାଉଣ୍ଡରୁ ଦାମବାବୁ କହିଛନ୍ତି, ମୁଁ ତ ଆପଣଙ୍କୁ କହିଲି।
ଓକେ ଡାକ୍ତର ରାଉତ, ଏକଦମ 30 ସେକେଣ୍ଡ ଭିତରେ ଉତ୍ତର। ଯଦି କଂଗ୍ରେସ ସହିତ ଆଲାଏନ୍ସ ହଉଛି, ଗଠବନ୍ଧନ ହଉଛି, କମ ସେ କମ ଆପଣଙ୍କ ମତ, ଯାହା ଆପଣଙ୍କ ବୟାନ, 120 ମିଶନ ଯାହା ଭାଜପା ଚିନ୍ତା କରିଛି, ଯଦି ଏକାଠି ମିଶି ଯାଉଛନ୍ତି ଦୁଇ ଦଳ, ମିଶନ କେତେ ହବ? ଆପଣଙ୍କ ମିଶନ କେତେ ହେଇପାରିବ ଏବଂ ତାଙ୍କ ମିଶନରୁ କେତେ କାଟି ପାରିବେ ଆପଣ?
ସେଠି ଆଜ୍ଞା ଶୁଣନ୍ତୁ, କଥାଟା ତା ନୁହଁ। ଏଠି ଯେତେବେଳେ ଜାତୀୟ ରାଜନୀତିର କଥା ଆଲୋଚନା ହେଉଛି, ତେବେ ଆଞ୍ଚଳିକ କଥାକୁ ଯାଆନ୍ତୁ ନାହିଁ। ଆଞ୍ଚଳିକ କଥା ବିଚାର କଲେ ମୋର ସବୁବେଳେ ମତ ହେଉଛି, କଂଗ୍ରେସ ଦଳର ଆଦର୍ଶ ଏବଂ ବିଜୁ ଜନତା ଦଳର ଆଦର୍ଶ ଭିତରେ ତଫାତ ନାହିଁ। ସେଠି କଥାଟା ଉଠୁଛି ଆଞ୍ଚଳିକ, କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅବହେଳା କରିବାରୁ ପ୍ରଶ୍ନଟା ଉଠୁଛି।
ଅର୍ଥାତ୍ ଏକ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ହୁଏତ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆପଣଙ୍କ।
ଆଜ୍ଞା, ମୁଁ କହିସାରେ ଟିକେ ଶୁଣନ୍ତୁ। ମୁଁ ସେ କଥା ପାଇଁ କହିଲି ଯେ ସର୍ବଭାରତୀୟ ସ୍ତରରେ ଗଣତନ୍ତ୍ର ପ୍ରତି ବିପଦ ହେଉଛି ବିଜେପି, ଯେହେତୁ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣୁଛି। ତେଣୁ ତାକୁ ରୋକିବା ପାଇଁ ଦେଶର ଅଖଣ୍ଡତାକୁ ଲକ୍ଷ୍ୟ ରଖିକରି ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ। ଗଣତନ୍ତ୍ର ଏକ ନାଟକ, ଯୋଉ କଥା ଡାକ୍ତର ରାଉତ ମଧ୍ୟ କହିଥିଲେ, ଏବଂ ରାଜନୀତିରେ କିଛି ମଧ୍ୟ ସମ୍ଭବ, ଏ କଥା ବୋଧହୁଏ ଆଜି ଡାକ୍ତର ରାଉତଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ। ଆଉ ସମୟ ନାହିଁ ମୋ ପାଖରେ।
ଗୋଲକ ମହାପାତ୍ର, ମାନ୍ୟବର ଗୋଲକ ମହାପାତ୍ରକୁ କହିଦିଏ। ମାନ୍ୟବର ଗୋଲକ ମହାପାତ୍ରକୁ କହିଦିଏ, ସେମାନେ ଏତେ ଶକ୍ତିଶାଳୀ, ଯେତେବେଳେ ବିଜୁ ଜନତା ଦଳର ହାତ ଧରିକି ଥିଲେ, ବିଧାନସଭାରେ 36 ଥିଲେ ଯେତେବେଳେ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ। ଆମ ପାଖରେ ଆଉ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ଆମ ପାଖରେ ବହୁତ କମ ସମୟ ଏବଂ ଏ ବଡ଼ ବିତର୍କର ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।